ଭାଇ, ଗୋଟେ ଦିନରେ ଦିଟା ବକ୍ସ, ବକ୍ସ ମାନେ ଗିଫ୍ଟ ବା। ଦେଖ ବା, ଖାଇବା ମାନେ ଭରିପୁର। ଦେଖ, ଇଏ ଆମ ଅଫିସର ସାଇଡ଼ରେ ଖାଇବାକୁ ଆଜି ସ୍ପେଶାଲ ଟୋକେନ୍ ହେଇଥିଲା, ଯେଉଁଟାକି ସ୍ପେଶାଲ ଆଇଟମ୍ ସହିତ। ଆମେ ଫାଷ୍ଟ ସୁପ୍ ଆଣିକି ଲାଇନରେ ଛିଡ଼ା ହେଇଯାଇଥିଲୁ ଖାଇବା ପାଇଁ। ଦେଖିପାରୁଥିବେ, ବହୁତ ଏତେ ବଡ଼ ଲାଇନ୍ ସରିଲା ଆଗରୁ ଆମର ଖାଇବାର ତୃଷ୍ଣା ହିଁ ମିଟି ଯାଇଥିବ ଯେମିତି। ଶେଷରେ ପୁଣି ୱେଟ୍ କରି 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 ଶେଷରେ ଅନ୍ତିମ ଘଟିଲା ଖାଇବାର। ଶେଷରେ ଆମ ପାଖକୁ ଖାଇବା ଆସିଯାଇଥିଲା ଆଉ ପ୍ଲେଟ୍କୁ ଧରି ଆମେ ସମସ୍ତ ଆଡ଼କୁ ଟିକେ ଚାହିଁ କ୍ୟାମେରାଟାକୁ ବୁଲେଇ ଦେଇଥିଲୁ। ପୁଣି ଆଉ ଥରେ ଖାଇସାରିକି ପୁଣି ଆମେ ଆସିଯାଇଥିଲୁ ଆମର ଅଡ଼ିଟୋରିୟମକୁ, ଯେଉଁଟାକି ଯେଉଁ ଫାଷ୍ଟରେ ଦେଖିଥିଲ ବଡ଼ ଗିଫ୍ଟଟା ଶାହରୁଖ ଖାନ ଭାଇର ମ, ସେ ଗିଫ୍ଟଟା ନେବା ପାଇଁ ଆସିଥିଲୁ। ଦେଖିପାରୁଛନ୍ତି, କେତେ ସାରା ପିଲା ଜଗିଛନ୍ତି ଗିଫ୍ଟ ନେବା ପାଇଁ। ଆଉ ଇଏ ଆମ ଭାଇ ୟୋ ୟୋ ହନି ସିଂ। ତ ଦେଖୁଛନ୍ତି ଭାଇମାନେ, ସବୁ ମରି ପଡ଼ିକିରି ଖୋଜୁଛନ୍ତି ନା, ମାନେ କାଳେ କୁଆଡ଼େ କାଳେ ଦିଟା ପଳେଇବନି ଯେମିତି ହେଲା। ଦିଟା ନେଇଗଲେ ସରିଲା, ତାର ତ ଜିଙ୍ଗାଲାଲା। ଆଉ ଦେଖିପାରୁଛନ୍ତି, ତାପରେ ଆମେ ସେଇଟାକୁ ରୁମ୍କୁ ଆସିକି ଗିଫ୍ଟଟାକୁ ଓପେନ୍ କରୁଛୁ। ଆଉ ଓପେନ୍ ଭିତରେ ବହୁତ ସାରା ଜିନିଷ ଆସିଛି, ଦେଖିବେ, ମିଠା ମିଠାଇ। ଆଉ ଗିଫ୍ଟ ଖୋଲିବୁ ଆଉ ମିଠା ଖାଉନୁ, ଏଇଟା କେମିତି ହବ? ହବନି ନା। ତ ସେଥିପାଇଁ ମିଠା ଚାରିଟା ଖାଇଲୁ।
ସବୁଥିରେ ଶାହରୁଖ ଖାନ ନା? ମାନେ ସବୁଥିରେ ଶାହରୁଖ ଖାନ ନା?
ତାପରେ ପୁଣି ଦେଖିପାରୁଛନ୍ତି, ଆଜି ଯେହେତୁ ଫାଉଣ୍ଡେସନ ଡେ ଥିଲା, ସେଥିପାଇଁ ଆମକୁ ଦିଟା ପ୍ୟାକେଟ୍। ଦେଖିପାରୁଛନ୍ତି, ଫାଉଣ୍ଡେସନର ଏଇଟା ସନ୍ଧ୍ୟାର ଭିଡ଼ିଓ, ଯେଉଁଟାକି ଇନଭାଇଟ୍ ହେଇଥିଲା ସମସ୍ତ ଭିଆଇପି ପର୍ସନକୁ। ଆଉ ସେଠି କିଛି ନାଚ ଗୀତର ବି ଆୟୋଜନ ହୋଇଥିଲା। ତାପରେ ମିଡ଼ିଆ ସବୁ କିଛି ଆସିଯାଇଥିଲେ, ଦେଖନ୍ତୁ। ଆଉ ଏଠି ଆମର ଶିବ ମହାପ୍ରଭୁ ପ୍ରକଟିତ ହେଇଯାଇଛନ୍ତି, ଦେଖିପାରୁଥିବେ। ତାପରେ ଲାଷ୍ଟକୁ ଖାଇବାକୁ ସ୍ନାକ୍ସ ହେଇଥିଲା, ସ୍ନାକ୍ସ ଖାଇକି ଘରକୁ ଫେରସ୍ତ।